ଜନ୍ମ ହେଇଥିବାରୁ ନାମ ତାର ରଖିଲେ ସାବିତ୍ରୀ। ଅପୂର୍ବ ଜ୍ୟୋତି ରୂପ କାନ୍ତି।
ପାଣି ପିଇବ?
ଯେହ୍ନେ ଶୁକ୍ଳ ପକ୍ଷ ଚନ୍ଦ୍ରମା।
ବର୍ତ୍ତମାନ ଦେଖନ୍ତୁ, ଲୁଚି ଲୁଚି ଏଇଠି ପଣା ପିଉଛନ୍ତି ଚୋରଣୀ ବିଲେଇ। ଦେଖ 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 ଦେଖ, ଟିକେ ଭଲସେ ଦେଖ। ହାଲେ ଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଆଜିର ଭିଡ଼ିଓ ମଧ୍ୟ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ମାମା ଆଜି ସାବିତ୍ରୀ ଅମାବାସ୍ୟା ପାଳନ କରିବେ। ବାବା, ମମି ମଧ୍ୟ ଆଜି ଘରେ ଅଛନ୍ତି। ମାମା ମନ୍ଦିର ଯାଇଛନ୍ତି ବର୍ତ୍ତମାନ। ସିଆଡ଼ୁ ଆସି ସାରିବା ପରେ ବାବାଙ୍କୁ ପୂଜା କରି ତାଙ୍କର ବ୍ରତକୁ ଭଙ୍ଗନ କରିବେ। ତ ଚାଲନ୍ତୁ ଦେଖିବା କେମିତି ଭିଡ଼ିଓଟି ହେଉଛି।
ବର୍ତ୍ତମାନ ଜୁସ୍ ପିଉଛନ୍ତି ଆମ ଘରେ, ଦେଖନ୍ତୁ। ଏ କୁଣିଆ ଆଇଛ ନା କ'ଣ ଆମ ଘରକୁ ବେ? ବର୍ତ୍ତମାନ କ'ଣ ସାବିତ୍ରୀ ବ୍ରତ କରୁଛନ୍ତି ଆମ ମିସେସ୍। ଦେଖନ୍ତୁ କେମିତି ଲାଗୁଛି। ଏତିକି ବର୍ତ୍ତମାନ ଜୁସ୍ ବନା ହେଇଛି। ଇଏ ଠାକୁର ପୂଜା।
ଶୁଣ ମୋର ମା ଭଉଣୀ, ସାବିତ୍ରୀ ବ୍ରତର କାହାଣୀ। ଶ୍ରଦ୍ଧାରେ
ବର୍ତ୍ତମାନ ମାମା ଏଇଠି ଏବେ ପୂଜା କରିବେ ବାବାଙ୍କୁ, ତାପରେ ଯାଇକି ପାଣି ଆଉ କଣ ହଁ ଖାଦ୍ୟ ଖାଇବେ।
ଯେ ଶୁଣିବ ହସ୍ତିନା କଟକ ସେଦିନ ପହଞ୍ଚିଲେ ଯଦୁନନ୍ଦନ।
ସାଇଡ୍ ହେଲୁ।
ପଚାରିଲେ ଜ୍ୟେଷ୍ଠ ପାଣ୍ଡବ, ପ୍ରଭୁ ଏ କଥା ଏ କହିବ।
ବାବା ନମସ୍କାର।
ସୌଭାଗ୍ୟବତୀ
ହାଟୁ।
ଉପାୟ କହ ଯଦୁପତି।
ଆଗକୁ ଆସୁନା।
ବର୍ତ୍ତମାନ ଦେଖନ୍ତୁ।
ଫୁଲ।
ଶ୍ରୀକୃଷ୍ଣ କହନ୍ତି ଯୁଧିଷ୍ଠିର,
ପୁରା ବେକାରୀ, ଆଉଥରେ କର।
କହୁଛି ସବୁ ଗୋଟି ଗୋଟି। ସଧବା ନାରୀଙ୍କ ପାଇଁଟି ଅଛି ଏକ ବ୍ରତ ସାବିତ୍ରୀ, ବଡ଼ ଚମତ୍କାରୀ ଏ ବ୍ରତ। କହୁଛି ଶୁଣ ଧର୍ମପୁତ୍ର।
ଚନ୍ଦନ ଦିଆହେଲା।
ଚନ୍ଦନ ବାବା, ସିନ୍ଦୁର।
ସିନ୍ଦୁର, ଏଇଟା ହଉଛି ଚନ୍ଦନ।
ଚନ୍ଦନ, ଚନ୍ଦନ ଏଇଟା ନୁହଁ ତ?
ସିନ୍ଦୁର ଯୋଉଟା ସେଟା ହଉଛି ନାଲି।
ହଁ, ଏଇଟା କୋଉଟା?
ପାଟରାଣୀ ନାମ କୌଶଲ୍ୟା, ଧର୍ମ ଆଚରଣେ ସୁଶୀଳା, ଥିଲା ଯେ ଅନେକ ସମ୍ପତ୍ତି। ନିସନ୍ତାନ ଥିଲେ ଦମ୍ପତି।
ହଉଛି ନା ଖାଇଦେଲ।
ରାଜା ରାଣୀ କଲେ ଅର୍ଚ୍ଚନା, କଲେ ପୁଣି ବର ଯାଚନା। ଭୋରୁ ସେ ଏହି
ଦେଖିକି ପିନ୍ଧେଇଲେ ହବ।
ପୁତ୍ର ଲାଭ
ଧୀରେ ଧୀରେ ଭାଙ୍ଗିଯିବ ବୋଲେ ଯିବ।
ଧ୍ୟାନେ ବସି ଋଷି
ନୂଆ ବାହାଘର।
ପୁତ୍ର ନାହିଁ।
କାଲି ବାପା ମମିଙ୍କର ଆନିଭର୍ସରୀ ଗଲା, ଆଉ ଆଜି ସାବିତ୍ରୀ ବ୍ରତ।
ମୁଁ ଦଉଛି ଏ ବର,
ଆଉ ଟିକେ ଭଲସେ ଝାଡୁ ମାରେ।
ପିନ୍ଧେଇଦେଲି ଅଲରେଡ଼ି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଜଲ୍ଦି ମୁଣ୍ଡିଆ ମାର। ଡେଉରିଆ ପିନ୍ଧେଇବ ନା। ଓ ଓହୋ।
ବର୍ତ୍ତମାନ ଏଇଟା କ'ଣ ବ୍ରତ ପିନ୍ଧେଇଦେଲି ସତ୍ୟବାନ।
ସତ୍ୟବାନ ସାବିତ୍ରୀ ଏଇନା ପିନ୍ଧୁଛନ୍ତି।
ସାବିତ୍ରୀ ବର୍ତ୍ତମାନ ଦାନ୍ତ ଦେଖାଇବି। ଏଇଟା ଭିଡ଼ିଓ ହେଇଛି।
କନ୍ୟା ଜନ୍ମ ରାଣୀ ଗର୍ଭରୁ।
ପାଦ ଧୂଳି ଟିକେ ଖାଇବା କଥା।
ସାବିତ୍ରୀ ମନ୍ତ୍ର ପ୍ରଭାବରୁ ହେଇଥିବାରୁ ନାମ ତାର ରଖିଲେ ସାବିତ୍ରୀ।
ତଥାସ୍ତୁ। ଏଇଟା ତ
ଅପୂର୍ବ ଜ୍ୟୋତି ରୂପ କାନ୍ତି।
ପାଣି ପିଇବ?
ଯେହ୍ନେ ଶୁକ୍ଳ ପକ୍ଷ ଚନ୍ଦ୍ରମା।
ଆସିଆ।
ଚାଲନ୍ତି ରାଜା ଜେମା।
ପାଣି ପିଇକି ଆମ୍ବ ଟିକେ ଖାଇଦେବି।
ଶୈଶବ କୈଶୋର ସରିଲା, ଯୌବନ ଆସି ପହଞ୍ଚିଲା, ବିଧି ଲେଖିଥିଲା ଯାହାଟି।
ହଁ। ବାବା ଏମିତି ଖୁଆ ଖୁଇ ହଉଥିବ ନା, ଟିକେ ସମୟ ରହିବ।
ବର୍ତ୍ତମାନ ଫାଇନାଲି ଆମର ସରିଯାଇଛି ବ୍ରତଟା ଆମ ମିସେସଙ୍କର। ଆଉ ଦେଖିବା କ'ଣ ଆଜି ବନା ହେଇଛି, କ'ଣ ନାହିଁ, ଜୁସ୍ କ'ଣ ବନା ହେଇଛି ଆଜି, ଖାଇବା ପିଇବା। ଘରେ ତ ଆଜି ରେଷ୍ଟ। ଆଉ କୁଆଡ଼େ ଆଜି ବୁଲିବାକୁ ନେବି, ବୁଲିବାକୁ ଯିବା।
ଆମ
ଖଣ୍ଡଗିରି କହିଲେ କ'ଣ କହିବେ?
ଆଉ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ନୂଆ ଜାଗା ଯିବା।
କରିବାକୁ ଟୋଟାଲ ଭୁଲିବେନି, ନହେଲେ ଟୋଟାଲ ଭଲ ହବନି। ବର୍ତ୍ତମାନ ଏଇଠି ମାମା ଫଳମୂଳକୁ କାଟିକି ରଖିଦେଇଛନ୍ତି, ଖାଇବେ ସିଏ। ଭୋକରେ ଅଛନ୍ତି।
ବର୍ତ୍ତମାନ ମୋତେ ଦେବେ, ମୁଁ ପିଇବି।
ବାବା ବ୍ୟସ୍ତରେ ଅଛନ୍ତି, କାରଣ ପିଇବେ ନା।
ଭୋକ ହେଇଗଲାଣି ବର୍ତ୍ତମାନ। ସକାଳୁ କିଛି ଖାଇନି। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି କିରେ? 11ଟା 45 ହେଲା, 10ଟା 45 ହେଲାଣି।
ପିଅ ପିଅ, ଏପଟେ ବହୁତ କଥା କହୁଛ।
ଆମ ମିସେସ୍ ଦେଲେ ଏବେ କ'ଣ ଏଇଟା? ଜୁସ୍।
ଜୁସ୍।
କ'ଣ କ'ଣ ପଡ଼ିଛି?
ପଣା, ପଣା ସବୁ ମିକ୍ସ କରେ।
ମାନେ ସବୁ ଜିନିଷ ମିଶି, ଅଙ୍ଗୁର, ନାସପାତି, ସେଉ ଆଉ
ଅଙ୍ଗୁର, ନାସପାତି, ସେଉ, ମାନେ ନାସପାତି ଯାହା ସେଉ ତାହା।
ହଁ, ଚଳିବ।
ଆଉ ଟିକେ ପରେ କହିବେ ଆପେଲ।
ଶାଗୁ ପଣା ଆଉ ଚିନି ପଣା।
ମିଶିକିରି ଏମିତି ଟିକେ ଟିକେ ପିଇବ।
ବର୍ତ୍ତମାନ ମାମା ତାଙ୍କୁ ଭୋକକୁ ମେଣ୍ଟେଇବେ ଏବେ। ହେଇଗଲା ନା? ଆମେ ପିଇ ସାରିଲୁ ଫାଷ୍ଟ। ମମି, ତମେ ପିଇଲେ ନା? ମୁଁ ଆଉ ଟିକେ ପରେ ଖାଇବି।
ଆମେ ହଉଛୁ ଛୋଟ ଭକ୍ତ ଗୁଡାକ ଫାଷ୍ଟ।
ଦେଖନ୍ତୁ, ମାମୁନ ବର୍ତ୍ତମାନ ସେ ଫଟୋ ଉଠେଇବା କ'ଣ କରିଲାଣି। ସେ ୟୁଟ୍ୟୁବ ବାହାର
ବାପାଙ୍କ ବାହାଘର ହେଲା, କହିଲି, ବାବାଙ୍କର ବାହା ହେଲା, କାଇଁ ସେଇଟା ସ୍ପ୍ରେ କାଇଁ? ସ୍ପ୍ରେ।
ବାବା, କେତେବେଳକୁ ବୁଲି ଯିବା?
ଭାତ ଖାଇକି ଚାଲ।
ଭାତ ଖାଇକି ମାନେ 12ଟା ବେଳକୁ? ଆଜି ଟିକେ ଜଲ୍ଦି ହେଇ ଭାତ ହେଇଗଲା।
ତମେ ଚାଲିପାରିବ? ଚାଲିପାରିବ ତମେ? ହଁ, କାଇଁ ମିଛ କହୁଛ? ମତେ ଯାଇ ବସି ପଡ଼େ। କାଇଁ ମିଛ କହୁଛ?
ଖାବେ?
କ'ଣ?
ଖାଇବନି? ଭୋଗ ଖାଇବା ତ।
ମୁଁ ଖାଇବ, ମମି ଖାଇସାରିଲା ପରେ ମୁଁ ଖାଇବି ବୋଲି କହିଥିଲି। ବର୍ତ୍ତମାନ ମୁଁ ଖାଇବି। ଖାଲି ୟା ପୂର୍ବରୁ ମୁଁ ପିଇ ଦେଇଛି ଟିକେ।
ଫାଇନାଲି ରାନୀ, ମୋର ବଡ଼ ଝିଅ, ସିଏ ବି ବ୍ରତ ରଖିଲା ଭଳିଆ ସିଏ କହିଲା ମମି ଖାଇଲେ ଯାଉ। ସକାଳୁ ସିଏ କିଛି ଖାଇନଥିଲା, ମମି ଖାଇଲେ ଯାଉ ସିଏ ଖାଇବ ବୋଲି କହୁଥିଲେ। ଦେଖନ୍ତୁ, ସକାଳଠୁ ଏ ପର୍ଯ୍ୟନ୍ତ କିଛି ଖାଇନି, ଏବେ ଖାଉଛନ୍ତି ମା ଝିଅ। ଆଉ ଖାଅ ଖାଅ ଖାଅ। ମାମୁନ ହେଉଛି ମୋବାଇଲ ଦେଖୁଛି, ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଲୁଚି ଲୁଚି ଏଇଠି ପଣା ପିଉଛନ୍ତି ଚୋରଣୀ ବିଲେଇ। ଦେଖ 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 ଦେଖ, ଟିକେ ଭଲସେ ଦେଖ। ହାଲେ ଓ।
ତମ ଲାଗୁଛି ଟ୍ରେନ୍ ଗୋଟେ ଭଡ଼ା କରିକି ନିଆହବ ତମକୁ। ଫାଇନାଲି ପିଆ ସରିଗଲା, ଆଉ ପିଇବନି?